ରାତିରେ ଶୋଇବା ପୂର୍ବରୁ କାଗଜରେ ସେଇ ସ୍ତ୍ରୀ ବା ଝିଅର ନାଁ ଲେଖି ଜାଳି ଦିଅନ୍ତୁ। ସେ ଜୀବନ ସାରା ପାଇଁ ଆପଣଙ୍କ ଇସାରାରେ ଚାଲିବ। ଆପଣ ତାକୁ ଯାହା ବି କହିବେ, ସେ ସେଇଆ କରିବ। ତାଠାରୁ ଯାହା ଚାହିଁବେ, ସେ ସେଇଆ ଦେବ। ଏ ବିଧିଟି ଆପଣ କେବଳ ଗୁରୁବାର ଦିନ କରିବେ। ଦେଖନ୍ତୁ କ'ଣ କରିବେ। ସାଧା କାଗଜ ଖଣ୍ଡେ ଆଣିବେ। ତାପରେ ଆପଣ ଏହା ଉପରେ ଗୋଟେ ଯନ୍ତ୍ର ତିଆରି କରିବେ। ତେବେ ଦେଖନ୍ତୁ, ଯନ୍ତ୍ରଟି କିପରି ତିଆରି କରିବେ। ଏ କାଗଜ ଉପରେ ପ୍ରଥମେ ଆପଣ ଲେଖିଦେବେ 786। ତାପରେ ଆପଣ ଗୋଟିଏ ଛୋଟ ବକ୍ସଟିଏ ଏହିପରି ତିଆରି କରିଦେବେ। ଏହାକୁ ଏହିପରି ଦୁଇ ଭାଗ କରିଦେବେ। ପ୍ରଥମେ ଏଇପଟୁ ତିନି ଭାଗ କରିବେ। ଦେଖନ୍ତୁ, ବର୍ତ୍ତମାନ ୟା ଭିତରେ ଆପଣ କିଛି ସଂଖ୍ୟା ଲେଖିବେ। ଏ ସଂଖ୍ୟା ଗୁଡ଼ିକ ଧ୍ୟାନର ସହ ଠିକ୍ କ୍ରମ ଅନୁସାରେ ଲେଖିବେ, କାରଣ ଗୋଟେ ବି ସଂଖ୍ୟା ଏପଟ ସେପଟ ହେଲେ ଆପଣଙ୍କର ବିଧି ସଫଳ ହେବ ନାହିଁ। ଏଠାରେ ଲେଖିବେ 1 13 12 6 8 7। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ଲେଖିବେ ବିନ୍ତେ। ଏଠାରେ ଲେଖିବେ ବିନ୍। ବିନ୍ତରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏବଂ ବିନ୍ରେ ଆପଣ ନିଜର ନାଁ ଲେଖିବେ। ତାପରେ ଏଇ ତଳେ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ରଟିଏ ଲେଖିକି ଦେଖେଇବି। ଏଇ ମନ୍ତ୍ରଟି ଏହିପରି, ୟା ରଫିଓ। ବର୍ତ୍ତମାନ ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇସାରିଛି। କ'ଣ କରିବେ ଦେଖନ୍ତୁ। ଏ କାଗଜଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଆପଣ ଲଗାତାର 7 ଥର ଉଚ୍ଚାରଣ କରିବେ। ୟା ରଫିଓ, ୟା ରଫିଓ, ୟା ରଫିଓ। ଏହିପରି ଆପଣ ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ? ତୁରନ୍ତ ଏହି କାଗଜଟିକୁ ଜଳାଇ ଦେବେ। ଦେଖନ୍ତୁ, ଏ କାଗଜଟି ଏହିପରି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ। ଆପଣ ଏତିକି କାମ ଚୁପଚାପ କରି ଶୋଇପଡ଼ିବେ। 2 ଦିନ ମଧ୍ୟରେ ପ୍ରଚଣ୍ଡ ବଶୀକରଣ ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ତେବେ ଏହି ବିଧିକୁ ଆପଣ ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ। ଧନ୍ୟବାଦ।